ଭାରତର ଅପରେସନ ସିନ୍ଦୁର ପାକିସ୍ତାନକୁ ବହୁତ କ୍ଷତି ପହଞ୍ଚାଇଛି। ଏହି ଅପରେସନ ମାଧ୍ୟମରେ ଭାରତ ପାକିସ୍ତାନକୁ ମଧ୍ୟ ତାର ଶକ୍ତି ବିଷୟରେ ଅବଗତ କରାଇଛି। ଏହି ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। କେନ୍ଦ୍ର ସରକାର ପ୍ରତିରକ୍ଷା ବଜେଟ୍ ବୃଦ୍ଧି କରିପାରିବେ। ଏହି ସେନାକୁ ଆହୁରି ଶକ୍ତିଶାଳୀ କରିବ। ଅପରେସନ ସିନ୍ଦୁର ସହିତ ପାକିସ୍ତାନକୁ ଆତଙ୍କିତ କରିବା ପରେ କେନ୍ଦ୍ର ସରକାର ପ୍ରତିରକ୍ଷା ବଜେଟରେ 50,000 କୋଟି ଟଙ୍କା ବୃଦ୍ଧି କରିପାରନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟ ସରକାରଙ୍କୁ ପାଣ୍ଠି ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛି, ଯାହାକୁ ନଭେମ୍ବର ଡିସେମ୍ବର ମାସରେ ସଂସଦର ଶୀତକାଳୀନ ଅଧିବେଶନରେ ଅନୁମୋଦନ ମିଳିପାରେ। ତେବେ ଆଗକୁ ଭାରତ ପକ୍ଷରୁ କିଛି ନୂଆ ପ୍ଲାନ୍ ହେଉଛି କି? ଶତ୍ରୁକୁ ସଂହାର କରିବା ପାଇଁ ଭାରତ କିଛି ନୂଆ ଯୋଜନା କରୁଛି ବୋଲି ଅନୁମାନ ମଧ୍ୟ କରାଯାଉଛି। ରିପୋର୍ଟରେ ସରକାରୀ ସୂତ୍ରକୁ ଉଦ୍ଧୃତ କରି କୁହାଯାଇଛି ଯେ ଏହି ବର୍ଷ ଶେଷ ଭାଗରେ ଏକ ପରିପୂରକ ବଜେଟ୍ ମାଧ୍ୟମରେ ଅତିରିକ୍ତ ପାଣ୍ଠି ଆବଣ୍ଟନ କରାଯିବ ବୋଲି ଆଶା କରାଯାଉଛି, ଯାହାଦ୍ୱାରା ପ୍ରଥମ ଥର ପାଇଁ ମୋଟ ପ୍ରତିରକ୍ଷା ଖର୍ଚ୍ଚ 7 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିବାର ସମ୍ଭାବନା ମଧ୍ୟ ରହିଛି। ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2025-26 ପାଇଁ କେନ୍ଦ୍ରୀୟ ବଜେଟରେ ପ୍ରତିରକ୍ଷା ପାଇଁ ରେକର୍ଡ 6.81 ଲକ୍ଷ କୋଟି ଟଙ୍କା ସଂରକ୍ଷଣ କରିସାରିଛନ୍ତି। ଏହି ସଂଖ୍ୟା ଗତ ବର୍ଷର 6.22 ଲକ୍ଷ କୋଟି ଟଙ୍କା ତୁଳନାରେ 9.2 ପ୍ରତିଶତର ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧିକୁ ପ୍ରତିନିଧିତ୍ୱ କରେ। ଯଦି ଅତିରିକ୍ତ ଆବଣ୍ଟନକୁ ଅନୁମୋଦନ କରାଯାଏ, ତେବେ ଏହା ସାମରିକ ଆଧୁନିକରଣ ଏବଂ ଜାତୀୟ ସୁରକ୍ଷା ପ୍ରତି ସରକାରଙ୍କ ରଣନୈତିକ ପ୍ରାଥମିକତାକୁ ଆହୁରି ରେଖାଙ୍କିତ କରିବ। ସୂଚନା ଅନୁଯାୟୀ, ଅତିରିକ୍ତ ବଜେଟ୍ ଗବେଷଣା ଏବଂ ବିକାଶ, ଉନ୍ନତି, ଅସ୍ତ୍ରଶସ୍ତ୍ର କ୍ରୟ ଏବଂ ଗୋଳା ବାରୁଦ ଭଣ୍ଡାର ବୃଦ୍ଧି ପାଇଁ ବ୍ୟବହାର କରାଯାଇପାରିବ। ଭାରତ ନୂତନ ଯୁଦ୍ଧ ବିମାନ ଏବଂ କ୍ଷେପଣାସ୍ତ୍ର ପାଇଁ ମଧ୍ୟ ଆହୁରି ଖର୍ଚ୍ଚ କରିପାରିବ। ଶୀତକାଳୀନ ଅଧିବେଶନରେ ଏହି ପ୍ରସ୍ତାବ ସଂସଦର ଅନୁମୋଦନ ପାଇଁ ଉପସ୍ଥାପିତ ହେବାର ସମ୍ଭାବନା ମଧ୍ୟ ରହିଛି। 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳ ଆରମ୍ଭ ହେବା ପରଠାରୁ ପ୍ରତିରକ୍ଷା ଖର୍ଚ୍ଚ ଦ୍ରୁତ ଗତିରେ ବୃଦ୍ଧି ପାଉଛି। 2014-15ରେ ପ୍ରତିରକ୍ଷା ମନ୍ତ୍ରାଳୟକୁ 2.29 ଲକ୍ଷ କୋଟି ଟଙ୍କା ଆବଣ୍ଟିତ କରାଯାଇଥିଲା। ବର୍ତ୍ତମାନର ବଜେଟ୍ କେବଳ ଏହି ସଂଖ୍ୟାକୁ କମ୍ ନୁହେଁ, ବରଂ ସମସ୍ତ ମନ୍ତ୍ରାଳୟ ମଧ୍ୟରେ ସର୍ବାଧିକ ବ୍ୟୟବରାଦକୁ ପ୍ରତିନିଧିତ୍ୱ କରେ, ଯାହା ଜାତୀୟ ବଜେଟର 13%। ଅପରେସନ ସିନ୍ଦୁର ଭାରତୀୟ ସେନାର ସ୍ୱଦେଶୀ ପ୍ରତିରକ୍ଷା ପ୍ରଣାଳୀକୁ ଉନ୍ନତ ପ୍ରଯୁକ୍ତି ବିଦ୍ୟା ସହିତ ସମନ୍ୱିତ କରିବା ପ୍ରତି ମଧ୍ୟ ଧ୍ୟାନ ଆକର୍ଷଣ କରିଛି। ବିଶେଷ କରି ଏହି ଅଭିଯାନ ଭାରତର ବାୟୁ ପ୍ରତିରକ୍ଷା ପ୍ରଣାଳୀର ଶକ୍ତି ପ୍ରଦର୍ଶନ କରିଥିଲା, ଯେଉଁଥିରେ ସ୍ୱଦେଶୀ ଆକାଶ କ୍ଷେପଣାସ୍ତ୍ର ପ୍ରଣାଳୀ ଅନ୍ତର୍ଭୁକ୍ତ, ଯାହାକୁ ପ୍ରାୟତଃ ଇସ୍ରାଏଲର ଲୁହା ଡୋମ୍ ସହିତ ତୁଳନା ମଧ୍ୟ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।